ନୋଟିସ୍ ଆମେ କିଛି ଜାଣିନୁ, କିଛି ନୋଟିସ୍ ଆମ ପାଖକୁ ଆସିନି, କିଛି ବି ନୋଟିସ୍ ନାହିଁ, କିଛି ବି ନୋଟିସ୍ ନାହିଁ।
ଆଉ ଯଦି ପୋଲିସ ପ୍ରଶାସନ କାମ କରୁଥିଲେ, ତାହେଲେ ଘର କଲା ଟାଇମରେ, ପେଟ୍ରୋଲିଂ କରିବା ଟାଇମରେ ଆପଣ କୁଆଡ଼େ ଯାଇଥିଲେ?
ଆପଣ ଭୁବନେଶ୍ୱର ମ୍ୟାପ୍ ରଖୁଛନ୍ତି, ଆପଣଙ୍କ କୋଉ ଜଙ୍ଗଲ କଟା ହେଉଛି ଆପଣ ଜାଣୁନାହାନ୍ତି?
ସେତେବେଳେ ମନା କଲେନି?
ଆପଣଙ୍କର କୋଉ ଜଙ୍ଗଲରେ କୋଉଠି ବସ୍ତି ହେଉଛି, କୋଉଠି ନୂଆକିରି ବସ୍ତି ହେଉଛି ଆପଣ ଜାଣିନାହାନ୍ତି?
ଆମେ ସେତେବେଳେ ଜାଣିଥାନ୍ତୁ କି ଜାଗାଟା କ'ଣ ହେଇଯାଇଛି।
ଆପଣ ଜାଣିନାହାନ୍ତି? ଆପଣ ସବୁ ଜାଣୁଛନ୍ତି। ଯେତେବେଳେ ଗୋଟେ ଗୋଟେ ଇଟା ଲାଗିଲା, ସେଇ ସମୟରେ ଆପଣ ଆସି କାମଟା ବନ୍ଦ କରିଦେଲେଣି କାହିଁକି? ସେତେବେଳେ କୋଶ୍ଚିନ୍ କାହିଁ କଲେନି? ଆପଣ କାହାଠୁ କିଣିଛନ୍ତି, କେତେ ସ୍କୋୟାର ଫୁଟ ଜାଗା କିଣିଛନ୍ତି, କୋଉ ଲିଗାଲରେ କିଣୁଛନ୍ତି, ସେତେବେଳେ ଏଇଟା କହିଥିଲେ ହେଇଥାନ୍ତା। ବର୍ତ୍ତମାନ ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ସାରିକି ଘର କରୁଛୁ କି ଜାଗା ଖଣ୍ଡେ କିଣୁଛୁ, ସେଇ ସମୟରେ ଆପଣ ଆସିକି ହୁଇସିଲ୍ ମାରିକି ଓଡ଼େଇକି ଆମକୁ, ଆମେ ଗାଈ ନା ଗୋରୁ ନା ପଶୁ ନା ପକ୍ଷୀ? ଆମେ ହକ୍ ଆମର ପଇସା ସାରିଛୁ, ଆମ ଆଖି ଆଗରେ ଆପଣ ଘର ଗୁଡ଼ା ଡୋଜର ମାଗି ଭାଙ୍ଗୁଛନ୍ତି, ଆମର ହୃଦୟ କ'ଣ ହେଉଛି? ଆପଣ ସରକାରର ଅଧିକାରୀ, ଆପଣ ଭାଙ୍ଗୁଛନ୍ତି। ଆମେ ବି ଭାରତର ଗୋଟେ ନାଗରିକ ହିସାବରେ ଆମେ ତ କହିବାର ଆମର କିଛି କର୍ତ୍ତବ୍ୟ ଅଛି। ଆମେ କହିବୁ, ଆମେ କହିବୁ, ଆମେ କହିବୁ। ଆପଣ କରିପାରୁଛନ୍ତି, ଆମେ କହିବୁ। କିଛି କହିକି ତ ଆମେ କରିବୁ। ବର୍ଷ କଥା, ବର୍ଷ ଏଇଟା ସରକାର ଯେତେବେଳେ ଏଇଟା ଜାଗାଟା ରଖିଛନ୍ତି, ବର୍ଷ ସରକାରଙ୍କ ପାଖରେ କ'ଣ ନାହିଁ? ସରକାର କ'ଣ ଜାଣିନାହାନ୍ତି ଏଇଟା କେତେ ବର୍ଷର ଅଛି ଜାଗା?
ତାହେଲେ ସରକାରୀ ଅଧିକାରୀ କରୁଛନ୍ତି କ'ଣ?
ସାରଟା କେତେ ସାର୍ ସରକାରଙ୍କ ପାଖରେ ସବୁ ବିବରଣୀ ଥାଇକି ଆଜି ସରକାର କେମିତି ବୋକା ହେଉଛନ୍ତି?